ମୋ ସାଉଏ ତ ଘୁମେଇ ସାରିଲାଣି।
ଆଲୋ ନାନୀ, ଏତେ ସାଉ ସାନ୍ତେ କୋଉଠି ଦେଖିଥିଲ?
କିଲୋ ସାଉ ସାନ୍ତେ ଗଣ୍ଡାକୁ ଗଣ୍ଡା ଏକା ଲଢିବ ଜନ୍ତ ଦିଟା।
ହଁ। ମାଲ ମାଣ୍ଡା।
ମାଲ ମାଣ୍ଡା।
ଏ ଝିଅ।
ଚାଲୁ ଚାଲୁ, ମୋ ସାଉକୁ ମୁଣ୍ଡିଆଟି ଲେଖା ମାରିଦେବା।
ଚାଲୁ।
ଚାଲୁ ଚାଲୁ। ଏଇଠେ ଗୋ। ଏରା ତ ସବୁ ଭେଣ୍ଡିଆର ସାଉ। ଏଇଠେ ଗୋ ସାଉଏ, ସାଉଏ, ସାଉଏ।
ଏ ଗୋଛାତ ଘର ବୋହୂ ସାଉଏ ଗୋ, ଗୋଛାତ ଘର ବୋହୂ।
ମନେ ରଖିଥିବ, ଘରୁ ବାହାରିଲେ ପ୍ରଥମେ ଆଗ ହେଲମେଟ ଖଣ୍ଡିକ ମନେଇକି ରଖିଥିବ।
ଆଲୋ, ଗାଡି ଥିଲେ ସିନା ହେଲମେଟ ପିନ୍ଧିବା, ଗାଡି ନଥିଲେ ହେଲମେଟ କାଁ ପିନ୍ଧିବା?
ମୋ ସାଉଏ ଦେଖୁଲ, ଆଜିକାଲି ଦେଖୁଲ 2000, 3000, 1000 ଏଇଦିକି ଆମ ଫାଇନ ପକେଇ ଦଉଛନ୍ତି। ମୋ ସାଉକୁ ମୁଇଁ ଏଇଠି ମୁଣ୍ଡିଆ ମାରିକି ଅନୁରୋଧ କରୁଛି, ସମସ୍ତେ ଘରୁ ବାହାରିଲେ ମନେଇକି ମୋ ସାଉ ହେଲମେଟ ଖଣ୍ଡିକ ଧରିଦେବ ଗୋ ବାପ। ଏଇଠି ତମକୁ
ନଇଁ ପଡ଼ିକି ପା ପଡୁଛେ ଗୋ ସାଉ। ନାନୀ, ଆଲୋ ସାଉ ସାନ୍ତକୁ ଜୁହାର କଲୁ?
ହଁ।
ସାଉ ସାନ୍ତକୁ ଜୁହାର କଲୁ ଯେ ଆଠଣିଟା ବି ତତେ ମିଳିଲାନି।
ହଁ।
ଚାଲେ 7 ତାରିଖ ଗୋଟେ ଜୁହାର କରିବା ଯେ।
ହଁ।
ଆଲୋ, ପେଜୁ ତୁରାଳି ମାନେ ସକାଳୁ ଯାଇଥିବେ ବା।
ହଁ।
ଚାଇଲୁ ଚାଇଲୁ।
ଚାଲୁ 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 ଚାଲୁ। ଏଇଠି ଗୋ ସାତାଣି ମରି ଯାଉଥା ରାଣ୍ଡ ଝିଅ ହାତ ନମେଇକି ବଇଛି।
ଏଇଠି ଗୋ ସାଉଆଣୀ।
ବାପ ମାକୁ ଛାଡିକି ଆଇକି ଶାଶୁ ଶ୍ୱଶୁର ପାଇଲ, ଭାଇ ଛାଡିକି ଆଇକି ଦିଅର ପାଇଲ, ନଣନ୍ଦ ଛାଡିକି ଯୋଉ ନାନୀ ଭେଣେଇ ଛାଡିକି ଆଇକି ନଣନ୍ଦ ପାଇଲ। ଶାଶୁ ଶ୍ୱଶୁର ସେବା କେବେ ଅନହେଳା କରିବେନି। ଶାଶୁ ଶ୍ୱଶୁର ଆମ ଦେବତା ପରା ସମାନ। ସବୁବେଳେ ଖାଇବା ପିଇବା ପୂଜା ଭଳିଆ ଦେବତା ମାନେ ତାଙ୍କୁ ପୂଜିବାକୁ ପଡିବ। ଏଣୁକରି ମୋର ଏଇ କଥାଟି ମନେ ରଖିଥିବ ଗୋ।
ଓଲୋ।
ଏଇ ଗାଁରେ ଏତେ ଭଦ୍ରାମି ଯେ ଖାଇ ଆଇଲା ବେଳୁ ଖାଇଲେ ପିଇଲେ, କୋଉଠେ ରହିଲେ, ନାଚିବେ କୋଉଠେ, କେମିତି ହେଲେ, କଣ କଲେ, ସବୁ ବୁଝୁଥିଲ ଝିଅ।
ଆଲୋ ନାନୀ।
ରାତି ଅଧରେ କିଆଁ ଏମିତି ଡାକରା ପକେଇଲେ?
ଆଲୋ ନାନୀ।
ହଲୋ।
ଏ ବର୍ଷା ଯୋଉ ହଉନି କି, କାଳେ ଘରେ ଭିତରେ ପାଣି ପଶିଯିବ ବୋଲି ବୋଧେ କିଏ ସଚେତନ କରିବାକୁ ଆସିଥିଲା।
ହଁ। ଟିକେ ଚାଇଲୁ ଚାଇଲୁ, ଦେଖିବା କିଏ କୁଆଡୁ ଡାକୁଛି ଲୋ।
ଚାଲୁ।
ହେ କାଣ୍ଡସର ମେହେନ୍ତ୍ରାଣୀ ହୋଇଗଲେ କାଣ୍ଡସର ମେହେନ୍ତ୍ରାଣୀ।
ଶୁଣୁଥା ଆମ।
କିଣି।
କୁହ କୁହ କୁହ, ତମେ କଣ ନବ? କାଦୁଆ ନବ ନା ଚାଙ୍ଗୁଡ଼ି ନବ? କୁହ କୁହ, ତମେ କଣ ନବ? କାଦୁଆ ନବ ନା ଟକେଇ ନବ? ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର, କଥାଏ ପଚାରେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। ଯେବେ କହିବ ମୋର ଉତ୍ତର, ଯେବେ ମୋ ବର। ଆଉ ନାଗରା ବାଟକୁ କୁହ, ନାଗରା ବାଟକୁ କୁହ, ଆଉ ତେବେ ନିଶ୍ଚୟ ଜାଣିବି ମୋ ବର। କୁହ ସଭାର, କୁହ ସଭାର। କସି କସିବେ ପଣ୍ଡିତ ନର ଦେଲେ ଉତ୍ତର। ଆଜ୍ଞା, ମୋର ପ୍ରଶ୍ନ ହେଲା, ଯିଏ ଢୋଲ ବଜାଏ ତାକୁ ବାଦ୍ୟକାର କୁହାଯାଏ, ଯିଏ ମହୁରୀ ବଜାଏ ତାକୁ ମହୁରିଆ କୁହାଯାଏ, ଯେମିତି ଯିଏ ନାଗରା ବଜାଏ ତାକୁ କଣ କୁହାଯାଏ?
ବୁଝିଲି ବୁଝିଲି। ନାଗରା ବାଦ୍ୟ ଯିଏ ବଜାଏ ତାକୁ କଣ ବୋଲି କୁହାଯାଏ, ଏଇଟା ଉତ୍ତର ପ୍ରଶ୍ନ ତ। ବାବୁରେ, ଟିକେ ପରେ ମୋ ଶାଳୀ କହୁଛି ଖାଲି ମହାଲ ମାଣ୍ଡା, ମହାଲ ମାଣ୍ଡା। କେ ଖାଲି ମହାଲ ମାଣ୍ଡା କଥାରେ କହିଦେଲେ ହବ କି? ଗୀତ ପଦେ ଗାଇଲେ ହବ ନା? ଗୀତ ପଦେ କିଏ ଗାଇବ? ମୋ ଛଡା କେହି ଗାଇପାରିବେନି। 36 ମିଲିୟନକୁ 37 ଗୁଣ୍ଡା। ଏକା ଲଢ଼ିବ ମହାଲ ମାଣ୍ଡା। ଏ ମେହେନ୍ତ୍ରାଣୀ ଦୁହେଁ ଟିକେ ଶୁଣିଯିବ। ଏ ତୁମ ଝାଡୁ ଝୁଡ଼ି ଧରି ଝାଡୁ କରିଦବ। ଯିମା ବାଜା କେନ୍ତା ବାଜବା? ଏ ମେହେନ୍ତ୍ରାଣୀ ଦୁହେଁ ଟିକେ ଶୁଣିଯିବ। ଏ ମେହେନ୍ତ୍ରାଣୀ ଦୁହେଁ ଟିକେ ଶୁଣିଯିବ। ତୁମ ଝାଡୁ ଝୁଡ଼ି ଧରି ଝାଡୁ କରିଦବ। ଆସୁନା କାହିଁକି ଡାକବ ଶୁଣିକି, ଆସୁନା କାହିଁକି ଡାକବ ଶୁଣିକି, ଡାକ ଦେଉଅଛି ଗଣ୍ଡାକୁ ଗଣ୍ଡା।
ଗୀତ କଥା ଗାଇପାରିବୁ? ଓ ମୁହଁ ପୁରୁଲ ମୋହାଲେ ମାଣ୍ଡା ମୁଇଁ ମୋହାଲ ମାଣ୍ଡା। ମୋହାଲ ମାଣ୍ଡା ମୁଇଁ ମୋହାଲ ମାଣ୍ଡା। ମୋହାଲ ମାଣ୍ଡା ମୁଇଁ ମୋହାଲ ମାଣ୍ଡା। ତାକୁ ଦେଉଅଛି ନାଲ ଗେଣ୍ଡା। 32 ଢିଲିଆ ଦେଖୁ 37 ଗୁଣ୍ଡା। ଏକା ଲଢିବ ଏ ମୋହାଲେ ମାଣ୍ଡା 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 ମାଣ୍ଡା। ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋର ମେହେନ୍ତ୍ରାଣୀ। ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋର ମେହେନ୍ତ୍ରାଣୀ। ଯାହା ପୁଛା କଲୁ ପୁରାଣ ବାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। ନାଗରା ବାଦ୍ୟକୁ ଜାନୁଆଣି ପଣ୍ଡିତ ଶ୍ରେଣୀ। ନାଗରା ବାଦ୍ୟ ବଜାଏ ଲୋ, ନାଗରା ବାଦ୍ୟ ବଜାଏ। କଢ଼ାଇ ଦମ୍ପତି ତାକୁ ବୋଲାଏ, ତାକୁ ବଜାଏ, ତାକୁ ବୋଲାଏ। କହିଦେଲି ପୁରାଣ ଇଏ ବାଦ୍ୟ ବଜାଏ।
ତମେ ରୁହ, ଏବେ ପାତ୍ର ପରିବର୍ତ୍ତନ ହବ।
ଆଜ୍ଞା।
କାନ୍ତର ମେହେନ୍ତର ଆସିବ।
ଆଜ୍ଞା।